ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରୀ।
ଆଜି ଶ୍ରମ କମିଶନ କାର୍ଯ୍ୟ ଉପରେ ଆପଣ ଅନିର୍ଦ୍ଦିଷ୍ଟ ପାଇଁ ଧାରଣା ଦେଇଛନ୍ତି, କ'ଣ କାରଣ?
ଦେଖନ୍ତୁ, ଆମ ରାଜ୍ୟରେ ବିଭିନ୍ନ କଳକାରଖାନାରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଅନ୍ୟାୟ ଭାବରେ ଛଟେଇ କରିଦେଉଛନ୍ତି, ଅନ୍ୟାୟ ଭାବରେ କାରଖାନାକୁ ବନ୍ଦ କରିଦେଉଛନ୍ତି। ସେମାନେ ଯେତେବେଳେ ସ୍ଥାନୀୟ ଶ୍ରମ ଅଧିକାରୀଙ୍କୁ ଏ ସମ୍ବନ୍ଧରେ ଜଣାଉଛନ୍ତି, ସେଠି ଠିକ୍ ରୂପେ ତାଙ୍କର କାର୍ଯ୍ୟକୁ କେହି ତଦାରଖ କରୁନାହାନ୍ତି। ମାଲିକମାନେ ଡାକିଲେ ଆସୁନାହାନ୍ତି ଏବଂ ବହୁ ପ୍ରକାର ଶ୍ରମଜୀବୀମାନଙ୍କୁ ଚାକିରିରୁ ବହିଷ୍କାର କରିଦେଲା ପରେ ସେମାନଙ୍କ ପ୍ରାପ୍ୟ ପଇସା ମଧ୍ୟ ଦିଆଯାଉନି। କେଉଁଠି ଠିକାଦାର ଠକୁଛି ତ କେଉଁଠି ମାଲିକ ମଧ୍ୟ ଠକୁଛି। ସେଥିପାଇଁ ଭାରତୀୟ ମଜଦୁର ସଂଘ ତରଫରୁ ଆଜି ଆମର ଭୁବନେଶ୍ୱର ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ହେଉଛି। ଓଡ଼ିଶାର ବିଭିନ୍ନ କଳକାରଖାନା କାର୍ଯ୍ୟରତ ଶ୍ରମିକମାନେ ଆସିଛନ୍ତି। ଆମେ ଆମର ପୂର୍ବରୁ ଶ୍ରମ ମନ୍ତ୍ରୀଙ୍କୁ ଏ ବିଷୟରେ ଜଣାଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲୁ। ଶ୍ରମ କମିଶନ ଜଣାଇବା ସତ୍ତ୍ୱେ ଯେତେବେଳେ କିଛି ହେଲା ନାହିଁ, ଆଜି ଆମେମାନେ ବାଧ୍ୟ ହୋଇକି ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରୁଛୁ। ଆଉ ଆମ ସଂଘର ଏକ ପ୍ରତିନିଧି ମଣ୍ଡଳୀ ମାନ୍ୟବର ଶ୍ରମ କମିଶନର ଡକାଇଛନ୍ତି। ଦୀର୍ଘ ଏକ ଘଣ୍ଟା ଧରିକି ସେଠି ଆଲୋଚନା ଚାଲିଛି। ମୂଳତଃ ଗୋଟେ ହେଉଛି, ଯେଉଁଠି ଶ୍ରମିକମାନଙ୍କୁ ଛଟେଇ କରାଯାଇଛି ସେମାନଙ୍କୁ କାମରେ ନିଆଯାଉ। ନମ୍ବର 2 ହେଲା, ବନ୍ଦ ହେଇଥିବା କଳକାରଖାନା ଗୁଡ଼ିକ ଖୋଲାଯାଉ, ସମସ୍ତ ଶ୍ରମିକମାନଙ୍କୁ ତାଙ୍କ ପ୍ରାପ୍ୟ ପଇସା ଦିଆଯାଉ। ଗୋଟେ ଉଦାହରଣ ପାଇଁ, ଜଗତପୁର କଟକର କସବୋର୍ଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ 500 ଲୋକ କାମ କରୁଥିଲେ। କାରଖାନାଟି ବନ୍ଦ ହେଇଗଲା। 5 ବର୍ଷ ବନ୍ଦ ହେଇଗଲା ପରେ ଏବେ ଦେଖନ୍ତୁ, ସେ ଶ୍ରମିକମାନଙ୍କୁ NCLT court order ଦେଲା 1 କୋଟି 74 ଲକ୍ଷ ଟଙ୍କା ଦେବା ପାଇଁ, ଦରମା ସହିତ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଗ୍ରାଚୁଟି ଦେବା ପାଇଁ। ଦୁଃଖ ଆଉ ଲଜ୍ଜାର ବିଷୟ, NCLT କୋର୍ଟକୁ ସେ ମାଲିକ ଖାତିର କରୁନାହିଁ। ଶ୍ରମ ଅଫିସର, ଶ୍ରମ କମିଶନ, ମନ୍ତ୍ରୀ କହିଲା ପରେ ଶୁଣୁନାହିଁ। ଆଉ 59% ଗ୍ରାଚୁଟି ଦେଇଛି, ଯେଉଁଟାକି ସବୁଠୁ ଲଜ୍ଜାର ବିଷୟ। ଏବଂ ସେ କର୍ମଚାରୀମାନେ କମ୍ପାନୀ ଗେଟ୍ ସମ୍ମୁଖରେ 690 ଦିନ ହେଇଗଲା ଆଜି ଧାରଣାରେ ବସିଛନ୍ତି। ଦୁଇ ଜଣ ଶ୍ରମିକମାନେ ମଧ୍ୟ ମରି ବି ଗଲେଣି। ଆପଣ ଏଇଥିରୁ ଚିନ୍ତା କରନ୍ତୁ, ଗୋଟିଏ ଶ୍ରମିକ ତାର ହକ୍ ପାଇବା ପାଇଁ କେତେ ଦିନ ସେ ବସିବ? ବିଧାନସଭାରେ ବିକ୍ଷୋଭ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ଦିଆଗଲା, ଶ୍ରମ କମିଶନକୁ କୁହାଗଲା, ଶ୍ରମ ମନ୍ତ୍ରୀଙ୍କୁ କୁହାଗଲା। ଏତେ କହିବା ସତ୍ତ୍ୱେ ଯଦି ଶ୍ରମିକଟି ନ୍ୟାୟ ପାଇପାରୁନାହିଁ, ସେ ବାଧ୍ୟ ହୋଇକି ସେ ଆନ୍ଦୋଳନର ରାସ୍ତା ଧରୁଛି। ତେଣୁ ଯେଉଁମାନେ, ଯେଉଁ କମ୍ପାନୀର ମାଲିକମାନେ ଶ୍ରମ ଆଇନକୁ ଖିଲାପ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସଂଘ ତରଫରୁ ସରକାରଙ୍କ ନିକଟରେ ନିବେଦନ କରୁଛୁ। ନହେଲେ କ'ଣ ହେବ? ଅରାଜକତା ହେବ, ଶ୍ରମିକ ଛଟେଇବେ, କାରଖାନା ବନ୍ଦ ହେବ, ପେଟକୁ ଦାନା ପାଇପାରିବେନି। ଅରାଜକତା ସୃଷ୍ଟି ହେଲେ ସରକାର ବି ବଦନାମ ହେବ, ଶ୍ରମ ବିଭାଗ ବି ବଦନାମ ହେବ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଶ୍ରମ ବିଭାଗକୁ ଅନୁରୋଧ କରୁଛୁ, ସେ ତାଙ୍କର ଅଧିକାରୀମାନଙ୍କ ଉପରେ କେମିତି ପଦକ୍ଷେପ ନିଆଯିବ, ଶ୍ରମିକଟି ନ୍ୟାୟ ପାଇବ, ସେଥିପାଇଁ ଏ ଆନ୍ଦୋଳନର ବ୍ୟବସ୍ଥା ଅଛି।
ଆନ୍ଦୋଳନ ଚାଲିଥିଲା। ଧନ୍ୟବାଦ ଦେଉଛି ରାଜ୍ୟ ସରକାରଙ୍କୁ, ଶ୍ରମ ମନ୍ତ୍ରୀଙ୍କୁ। ସେ ଆମର ଦାବି ଗୁଡ଼ାକ ପ୍ରତି ସମ୍ବେଦନଶୀଳ ଅଛନ୍ତି। ଆମର ସମସ୍ତ କଥାକୁ ଗମ୍ଭୀରତାର ସହକାରେ ସେ ବିଚାରକୁ ନେଲେ ଏବଂ ନିର୍ଦ୍ଦେଶ ବି ଦେଲେ, କେମିତି ତୁରନ୍ତ ବିଭିନ୍ନ କମ୍ପାନୀରେ ଯେଉଁ ସମସ୍ୟା ଦେଖାଯାଇଛି ସେ ସମସ୍ୟାର ସମାଧାନ କରାଯିବ। ଏବଂ ଆହୁରି ଗୋଟେ ଖୁସିର କଥା, କମିଶନରଙ୍କ ଲେବୁଲରେ ଗୋଟେ କମିଟି ଗଠନ କରାଗଲା। ସମସ୍ତ ଜଏଣ୍ଟ ଲେବର କମିଶନର, ସମସ୍ତ ଅଫିସରମାନଙ୍କୁ ନେଇକି ଏବଂ ଭାରତୀୟ ମଜଦୁର ସଂଘର ସଭାପତି ଆଉ ସାଧାରଣ ସମ୍ପାଦକ, ଏମାନଙ୍କୁ ନେଇକି ଗୋଟେ କମିଟି ଗଠନ କରାଗଲା। ସେ କମିଟିର ଯେଉଁ ଯେଉଁ ଗ୍ରିଭେନ୍ସ ଆସିବ, ସମସ୍ୟାର ସମାଧାନ ତୁରନ୍ତ କରାଯିବ। ତା ଫଳରେ ଆମେ ବର୍ତ୍ତମାନ ଆନ୍ଦୋଳନକୁ ସ୍ଥଗିତ ରଖୁଛୁ। ଆଗାମୀ 15 ଦିନ ଭିତରେ ସମସ୍ୟାର ସମାଧାନ ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ।
ଯଦି ସମାଧାନ ନ ହୁଏ, ଆପଣ ଆନ୍ଦୋଳନ?
ଯଦି ସମସ୍ୟାର ସମାଧାନ ନ କରନ୍ତି, ଆମେ ଆଗାମୀ 15 ଦିନ ଭିତରେ ସମସ୍ୟାର ସମାଧାନ ନହେଲେ ପୁଣି ବି ମଧ୍ୟ ରାଜରାସ୍ତାକୁ ଭାରତୀୟ ମଜଦୁର ସଂଘ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ।